ଓଡ଼ିଶାର ପ୍ରଗତି, ଆମେ ଯଦି ଆମ ଅତୀତକୁ ଦେଖିବା, ତାହେଲେ ଆମେ ଦେଖିବା ଆମର ଯାହା ଷ୍ଟ୍ରେନ୍ଥ, ଯେଉଁଟା ହେଉଛି ଆମର ସମ୍ବଳ, ଆମେ ତାକୁ ନେଇକି ଚାଲିଛେ। କେତେ ଭଲରେ ନେଇକି ଚାଲିଛେ ଯେ ଆମେ ବିଶ୍ୱ ଦରବାରରେ ଆମେ ଗୋଟେ ପରିଚୟ ସୃଷ୍ଟି କରିବା, ତାହା ଉପରେ ଆମେ ବହୁତ ତର୍କ ବିତର୍କ କରିଚାଲିଛେ। ବର୍ତ୍ତମାନ ଯଦି ଆମେ ଦେଖିବା ଯେ କେତେ ବାଟରେ ଆମେ ପହଞ୍ଚିଛେ, ଆଉ 20 ବର୍ଷରେ କେତେ ବାଟରେ ପହଞ୍ଚିବା, ତାହେଲେ ଆମେ ଯଦି ଗୋଟେ ବେଙ୍ଗ ଭଳିଆ ଆମେ କୂଅରୁ ଆମେ ବାହାରକୁ ଆସିଛେ, ଅବିକା ଗୋଟେ ଘୋଡ଼ାର ସ୍ପିଡ଼ ନେଇକି ଆମକୁ ଏ 20 ବର୍ଷ ଭିତରେ ପଥ ଅତିକ୍ରମ କରିବାର ଅଛି। ଓଡ଼ିଶାର ଯଦି ଆମେ ପରିସୀମା ଦେଖିବା, ଓଡ଼ିଶାର ଯଦି ଲାଇଫଷ୍ଟାଇଲ୍ ଦେଖିବା, ଓଡ଼ିଶାର ଯଦି ପ୍ରକୃତିର ଦାନ ଦେଖିବା, ଆଉ ଓଡ଼ିଶାର ଯେଉଁ ପ୍ରାକୃତିକ ଚିତ୍ର ଅଛି ଦେଖିବା, ତା ଭିତରେ ଲୋକଙ୍କ ପାଖରେ ଯେଉଁ ଡାଇଭର୍ସିଟି ଅଛି, ଯେତେବେଳେ ଆମେ କହୁ ସୌନ୍ଦର୍ଯ୍ୟ, ଯେଉଁ ଏସ୍ଥେଟିକ୍ ଅଫ୍ ଲାଇଫ୍ କହୁ, ତା ଭିତରେ ଇମୋସନ୍ସ ଆସିବ, ତା ଭିତରେ ଆମର ଫିଲସଫି ଆସିବ, ତା ଭିତରେ ଚିନ୍ତାଧାରା ଆସିବ, ତା ଭିତରେ ପ୍ରକୃତିର ଦାନ ଆସିବ, ତା ଭିତରେ ଆମର ଏଇ ଯେଉଁ ଓଡ଼ିଆ ମନଟି ବି ଆସିବ। ତାକୁ ଯଦି ଆମେ ସବୁ ନେଇକି ଚାଲିବା, ତାହେଲେ ଆମେ ଦେଖିବା ଆମ ପାଖରେ ଯାହା ଅଛି ଆମେ ତାକୁ ନେଇକି ବିଶ୍ୱ ଦରବାରରେ ପହଞ୍ଚେଇବାକୁ ହେଲେ ଆମର ଅଭାବ ଅଛି କେବଳ ମନୋବଳର, ଯାହାକି ଆମେ ଗୋଟେ ଯେଉଁ ପ୍ରକାର ଭାବେ ବିଶ୍ୱ ମାନଚିତ୍ରରେ ଆମେ ୟାକୁ ପହଞ୍ଚେଇଲେ ଲୋକଙ୍କର ଦୃଷ୍ଟି ଆକର୍ଷିତ ହେବ କେବଳ ନୁହେଁ, କିନ୍ତୁ ଲୋକମାନେ ଭରପୁର ମାତ୍ରାରେ ଆସିବେ ଆମର ଏଇ କଳାକୁ ପ୍ରୋତ୍ସାହନ ଦେବା ପାଇଁ, ଏଇ ସାହିତ୍ୟ, ଏଇ ଯେଉଁ ଅଛି ପ୍ରାକୃତିକ ସମ୍ପଦ ଅଛି, ତାକୁ ନେଇକି ମାନେ ଗର୍ବ ଗୌରବ କରିବା ପାଇଁ ଯେଉଁ ପରିବେଶ ସୃଷ୍ଟି ହେବ, ସେଥିପ୍ରତି ଆମ ଦୁଃଖ। ଯେମିତି ମାନୁ କହିଲେ ଯେ ଆମକୁ ଯିଏ ବର୍ଡ଼ ୱାଚ୍ କରିବାକୁ ଆସିବ, ଯେ ତା'ର ରହିବାର, ସ୍ୱଚ୍ଛ ପାଣି ପିଇବାର, ଗୋଟିଏ ଲୋକ ଯେଉଁ ପିପୁଲ୍ସ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଯଦି ନହେଲା, ତାହେଲେ ସେମାନେ ଆସିକି ସୁନ୍ଦର ଜିନିଷ ଦେଖିଲେ ବି ତାଙ୍କର ଯଦି ରହିବାରେ ଚଳନୀରେ ତାଙ୍କର ଯଦି ମନଟା ସନ୍ତୁଷ୍ଟ ନହେଲା, ତାହେଲେ ବହୁତ ସୁନ୍ଦର ଜିନିଷ ଦେଖିଲେ ବି କିଏ ଦେଖିବାକୁ ଆସିବେନି। ସେମିତି ଆପଣ କୁହନ୍ତୁ, ଓଡ଼ିଶୀ ନୃତ୍ୟ କୁହନ୍ତୁ, ସମ୍ବଲପୁରୀ ନୃତ୍ୟ କୁହନ୍ତୁ, ଆମର ବିଭିନ୍ନ ଲୋକକଳା ଅଛି ବିଭିନ୍ନ ଡିଷ୍ଟ୍ରିକ୍ଟରେ, ଆମେ ଯଦି ତାକୁ ଗୋଟେ ପ୍ୟାକେଜ୍ ହିସାବରେ ତାକୁ ସୁନ୍ଦର ଭାବେ ଡେଭଲପ୍ କରିକି ତାଙ୍କ ପାଖେ ନ ପକା, କିଏ କ'ଣ ଖାଲି ଓଡ଼ିଶୀ ନାଚ ଦେଖିବାକୁ ଓଡ଼ିଶା ଆସିବ? କୋଣାର୍କ ଦେଖିବ, କୋଣାର୍କର ଇତିକଥା ଓଡ଼ିଶୀ ଭିତରେ ଦେଖିବ, ଓଡ଼ିଶୀରୁ ଯେତେବେଳେ ଯିବ ଯାଇକି ଦେଖିବ ଯେ ମହୁଆ ମହକେ ଡାଲେ ଡାଲରେ ସମ୍ବଲପୁରରେ ଦେଖିକି ଯେତେବେଳେ ସେ ବାରିପଦାରେ ଆସି ପହଞ୍ଚିବ, ବାରିପଦାର ସେ ଘନ ଜଙ୍ଗଲ, ତା ଭିତରେ ଛଉ ନୃତ୍ୟ ଦେଖିବ, ତାପରେ ଯାଇ ଏପଟକୁ ଆସିବ, ପୁରୀ ପାଖକୁ ଆସିବ, ପୁରୀର ବେଳାଭୂମିରେ ଯଦି ସ୍ୟାଣ୍ଡ ଆର୍ଟଟା ଦେଖିଲା, ତାପରେ ପୁଣି ଦେଖିଲା ଯେ ଗୋଟି ପୁଅ ନାଚ ହେଉଛି ମନ୍ଦିର ସାମ୍ନାରେ, ସାହି ଯାତ୍ରାରେ ରାସ୍ତାରେ ଶହ ଶହ ଲୋକ ସାହି ଯାତ୍ରାରେ ମେଢ଼ ସାଙ୍ଗରେ ଯାଉଛନ୍ତି ପ୍ରୋସେସନ୍ କରିକି। Don't you think we should offer them a package where they can have the glimpses? ଆମେ ଯଦି ଡିଜିଟାଲି ୟାକୁ ଡକୁମେଣ୍ଟେସନ୍ ନ କରୁଛେ, ତାହେଲେ କିଛି ଦିନ ପରେ କଳା ହେବ ଲୁପ୍ତ। ଦ୍ୱିତୀୟ କଥା ହେଲା, ଡିଜିଟାଲାଇଜେସନ୍ ହେଲେ ହିଁ ତା ଦେହରୁ ଆମେ କ୍ଲିପିଙ୍ଗସ୍ ନେଇକି ଆମେ ଯଦି ଗୁଗୁଲରେ, ଟ୍ୱିଟରରେ, ଯେତେ ଆମର ସୋସିଆଲ ମିଡ଼ିଆ ଅଛି, ଆମେ ଯଦି ତାକୁ ପ୍ରମୋସନ୍ ନ କରିବା, ତାହେଲେ ଓଡ଼ିଶାର ସ୍ଥିତି ଉପରେ ଲୋକଙ୍କର ଧାରଣା ସୃଷ୍ଟି ହେବ ନାହିଁ। ତେଣୁ ଡିଜିଟାଲାଇଜେସନ୍ ନିଆ ଦରକାର ନା। ଅଧ ସେକେଣ୍ଡରେ ଲୋକଙ୍କ ପାଖରେ ଆମେ ନେଇକି ଏତେ ତଥ୍ୟ ପହଞ୍ଚେଇ ପାରିବା ଡିଜିଟାଲାଇଜେସନ୍ ଯୋଗୁଁ। ତେଣୁ ଆପଣ ତାକୁ ମୁଖ୍ୟ ଅଧ୍ୟାୟ ମାନେ ଇମ୍ପୋର୍ଟାନ୍ସ ଦେବାର ଅଛି।